OD 24 ଫାଷ୍ଟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବ ପାଳିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ମହାବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାର୍ଷିକ ଉତ୍ସବରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ତରୁଣ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଯୋଗଦେଇ ଶିକ୍ଷାକୁ ଆହୁରି କିପରି ବିକଶିତ କରିପାରିବା ସେ ଉପରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଶିଷ୍ଟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ସମ୍ମାନିତ ଅତିଥି ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା, ଥୁଆମୂଳ ରାମପୁର ମହାବିଦ୍ୟାଳୟ ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନ୍ନା, ପରିଚାଳନା କମିଟି ସଭାପତି ବିଶ୍ୱଜିତ ପାଢ଼ୀ, ଅଧ୍ୟାପକ ଡକ୍ଟର ପଦ୍ମଲୋଚନ ବର୍ମା ମଞ୍ଚାସୀନ ଥିଲେ। ସଭା ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ଅଧ୍ୟାପକ ୟାମିନ ଖାନ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ କଳା ପରିବେଷଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ସହ ମନ୍ତ୍ରୀ ଏବଂ ବିଧାୟକ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ନାଚର ତାଳେ ତାଳେ ତାଳ ମିଶାଇ ନାଚିଥିଲେ। ପରେ ପଶ୍ଚିମ ଓଡ଼ିଶା କଣ୍ଠଶିଳ୍ପୀ ଅର୍ଚ୍ଚନା ପାଢ଼ୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.
ଅବଦାନ ରହିଛି ଯେଉଁ ଖଡ଼ିଆଳ ମହାବିଦ୍ୟାଳୟ ପ୍ରତି?
ନିଶ୍ଚିତ ରୂପରେ ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରାଉଡ଼ର ମୋମେଣ୍ଟ ଯେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଆଜି 45ତମ ବାର୍ଷିକ ଉତ୍ସବରେ ମୁଁ ଅତିଥି ହିସାବରେ ଆସିଥିଲି। ଗୋଟେ ସମୟ ଥିଲା ଏଇ ଷ୍ଟୁଡେଣ୍ଟ ୟୁନିୟନର ସଭାପତି ଥିଲା ସହିତ ଏ ମହାବିଦ୍ୟାଳୟର ଗୋଟେ ଷ୍ଟୁଡେଣ୍ଟ ଥିଲି ମୁଁ। ଆଜି ଖଡ଼ିଆଳ ବିଧାୟକ ହିସାବରେ ଏଇ ଆନୁଆଲ୍ ଫଙ୍କସନ୍ରେ ମୁଁ ଅତିଥି ହିସାବରେ ଆସିଛି। ନିଶ୍ଚିତ ରୂପରେ ମୋର ପାଇଁ ଗୋଟେ ପ୍ରାଉଡ଼ର ମୋମେଣ୍ଟ। ଏବଂ ଆପଣ ଦେଖୁଥିବେ ଯେ 77 ମସିହାର କଲେଜ, ଖଡ଼ିଆଳର ଲୋକ ଯେଉଁ ସ୍ୱପ୍ନ ଦେଖିଥିଲେ, ଖଡ଼ିଆଳର ବୁଦ୍ଧିଜୀବୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି କେଉଁଭଳି ଭାବରେ ଖଡ଼ିଆଳ ମହାବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଶିକ୍ଷା କ୍ଷେତ୍ରରେ ଆଜି ଅଧିକାର କରିଛି। ବହୁତ କ୍ଷେତ୍ରରେ ଆମେ ଆଗକୁ ବଢ଼ିଛୁ ଏବଂ ବହୁତ ଗୁଡ଼ା ଅଧୁରା କାର୍ଯ୍ୟ ଅଛି, ଯେଉଁଟାକି ଆଜି ଆମେ ମଞ୍ଚ ଉପରୁ ବହୁତ ଗୁଡ଼ା ଘୋଷଣା କରିଛୁ ଯେ ଆମର ST SC hostel ହେଉ କିମ୍ବା ଫ୍ଲଡଲାଇଟ୍ ଷ୍ଟାଡିୟମ୍ ହେଉ ଏବଂ ଛାତ୍ରଛାତ୍ରୀମାନଙ୍କର ରହିବା ପାଇଁ ଯେଉଁ ହୋଷ୍ଟେଲର ବ୍ୟବସ୍ଥା ଆଜି ଆବଶ୍ୟକତା ଅଛି, ତାର ଉପରେ ମଧ୍ୟ ଆଜି ଆମେ ଘୋଷଣା କରିଛୁ। ଏବଂ ଆଗାମୀ ଦିନରେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ କିଭଳି ଭାବରେ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ହେବ, ତାର ଉପରେ ଆଜି ନିଶ୍ଚିତ ରୂପରେ ଆଲୋଚନା ହେଇଛି। ମୁଁ ସରକାର ପାଖରେ ଦାବି ରଖିବି ଆଗାମୀ ଦିନରେ ଯେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସରକାରୀ ରୂପରେ ଘୋଷଣା କରାଯିବ।